ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଯାଇଛି ଆଦିବାସୀ ମେଳାରେ, ଯେଉଁଠି ବହୁତ ସୁନ୍ଦର ସଜା ହେଇଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ଭାବିଲି ଆପଣମାନଙ୍କୁ ବି ସେୟାର କରିବି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଅଛି ମେଳା, କେମିତି ପଡ଼ିଛି। ତ ଦେଖିପାରୁଥିବେ ଏଣ୍ଟ୍ରାନ୍ସ କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ଆଜି ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ତ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବି ଆଦିବାସୀ ମେଳାରେ କ'ଣ ସବୁ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି। ସବୁ ଫଟୋ ସୁଟ୍ କରୁଛନ୍ତି। ଲୋକଙ୍କ ଭିଡ଼ ଦେଖିପାରୁଥିବେ।
ଆମେ ଦେଖିଲୁ, ଇଏ ଅପା ଡାକିଲେ ଆମେ ଗଲେ।
ଆଜି ହେଉଛି 16, ତ 16ରେ ଅଛି ଲାଷ୍ଟ ମେଳା। ତ ଆଜି ଲାଷ୍ଟ ଡେରେ କେମିତି କ'ଣ ରହୁଛି ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରିବି। ଆଉ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ତ ଭାବିଲି ମୁଁ ଫାର୍ଷ୍ଟ ଏକ୍ସପିରିଏନ୍ସ ନେବି, ତ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ ବୁଲିବାକୁ ଯିବା ମେଳା ଆଉ ଦେଖିବା କେମିତି ରହୁଛି। ତ ଏ ଏରିଆରେ ଖାଲି ଫଟୋ ସୁଟ୍ ହିଁ ଚାଲିଛି, ଦେଖିପାରୁଥିବେ। ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ଆଦିବାସୀ ମେଳା 2025। ତ ସେପଟେ ଦେଖିପାରୁଥିବେ ଉପରେ କେତେ ସୁନ୍ଦର ସଜା ହେଇଛି। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଇଟା ଅଛି ଏଣ୍ଟ୍ରାନ୍ସ ତାର। ତ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି କେମିତି ହେଇଛି ସବୁ। ଦେଖିପାରୁଥିବେ ଗେଟ୍ କେତେ ବଢ଼ିଆ ହେଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଗେଟ୍। ଲୋକଙ୍କ ଭିଡ଼ ଦେଖିପାରୁଥିବେ। ଏଇଠି ଚାନ୍ଦୁଆରେ ବଢ଼ିଆ ଲାଇଟ୍ ଲଗାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବି ବାହାରେ ଅଛି, ବହୁତ ଦୂର ଯାଏଁ ଅଛି। ତ ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଭିତରେ ମୁଁ ପହଞ୍ଚିଗଲିଣି। ଆଉ କେତେ କ୍ରାଉଡ଼୍ ଦେଖିପାରୁଥିବେ। ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। କେତେ କେତେ ଲୋକ ଅଛନ୍ତି। ଏଠି ପଡ଼ିଛି କନ୍ଧମାଳ ହଳଦୀ ଗୁଣ୍ଡ। ଲୋକଙ୍କ ଭିଡ଼ ଦେଖୁଥିବେ। କୁଆଡ଼େ କୁଆଡ଼େ ଯିବି ମୁଁ ବି ଜାଣିପାରୁନି, ଏତେ ଭିଡ଼। ଏ ଲାଇନଟା ପୁରା ହଳଦୀ।
ଚାଲନ୍ତୁ, ଗୋଟେ ଗୋଟେ ଷ୍ଟଲ୍ ଲାଇନ୍ ବାଇ ଲାଇନ୍ ବୁଲେଇବି, ଦେଖେଇବି। କୋରାପୁଟର ଜିନିଷ ପଡ଼ିଛି, ହନି।
ଏଇଟା କଣ ପଲିସ? ଏଥିରେ ଡାଇରେକ୍ଟ କଣ ଏଇଟା କରିହବ? ଏଇଗୁଟା କଣ କାଙ୍ଗୁ ଚାଉଳ କହୁଛନ୍ତି?
ଏପଟେ ସବୁ ଘରୋଇ ଜିନିଷ ପଡ଼ିଛି। କୁଚିଣ୍ଡା ରାଗ ଲଙ୍କା। ଏଠି କ'ଣ ପଡ଼ିଛି ଦେଖିବା। ଏଇଟା ହେଉଛି ଏକାମ ଉତ୍ସବ। ଦେଖିପାରୁଥିବେ, ଏଇଠି ଖାଇବା ଷ୍ଟଲ୍ ପଡ଼ିଛି କି କ'ଣ। ପ୍ରୋଗ୍ରାମ ହେଉଛି, ଏଠି ଦେଖିପାରୁଥିବେ। ସବୁ ମାଟିର ଜିନିଷ ମିଳୁଛି। ଏପଟେ ସବୁ ମସଲା ଜିନିଷ। ଲାଷ୍ଟ ଦିନରେ ବି ପ୍ରବଳ ଭିଡ଼। କୁଆଡ଼େ କ'ଣ ମିଳୁଛି, ଲୋକ ଯୋଉ ଷ୍ଟଲରେ ଦେଖିବେ ଲୋକ ଭିଡ଼। ଏଠି ଦେଖିବା କ'ଣ ଅଛି।
ଆଉ ଅଦଳ ବଦଳ କରିବ।
ଗୋଟେ ଖାଇବା ଷ୍ଟଲ୍ ପଡ଼ିଛି। ଖାଇବା ଷ୍ଟଲ୍କୁ ପରେ ଆସିବା ଆମେ, ଆଗ ଏଇଠି ବୁଲିଦେବା କ'ଣ କ'ଣ ପଡ଼ିଛି। ଦେଖିପାରୁଥିବେ କେତେ ଭିଡ଼। କ'ଣ ଆ ଭିତରେ ପଡ଼ିଛି ମୁଁ ବି ଜାଣିପାରୁନି, because ସବୁ ଆଦିବାସୀ ଏରିଆର ଜିନିଷ ପଡ଼ିଛି। ଗୋଟେ ଗୋଟେ ଷ୍ଟଲ୍ ଦେଖେଇବି କ'ଣ କ'ଣ ପଡ଼ିଛି, ଚାଲନ୍ତୁ। ପିଠା ସବୁ, ମାଣ୍ଡିଆ ପିଠା, ରାଗି। ବ୍ରହ୍ମପୁର ଆଚାର ପାମ୍ପଡ଼ ସବୁ ମିଳୁଛି। କନ୍ଧମାଳ ହଳଦୀ, ବିଶୁଦ୍ଧ ମହୁ। ଏ ଷ୍ଟଲରେ ଏମିତି ଅଛି। ନେକ୍ସଟ ଚାଲନ୍ତୁ। ଷ୍ଟଲରେ ଦେଖନ୍ତୁ, ଓଡ଼ିଶା ବନାଞ୍ଚଳ କ'ଣ ଅଛି, ଆଦିବାସୀ ମେଳା, ଶାଢ଼ୀ ସବୁ ମିଳୁଛି। ଏ ଷ୍ଟଲରେ ସବୁଠାରୁ ପ୍ରବଳ ଭିଡ଼ ହେଇଛି। ଦେଖିବା ଚାଲନ୍ତୁ କ'ଣ ସବୁ ମିଳୁଛି। ୱାଓ! ଶାଢ଼ୀ ଦେଖିବା ଚାଲନ୍ତୁ କ'ଣ ଅଛି। ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ। ଶାଢ଼ୀ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଅଛି।
ସେଟ୍ କପଡ଼ା ଶାଢ଼ୀ ଅଛି।
ତ ଏମିତି ସବୁ ଅଛି ଏଠି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଏମିତି ଷ୍ଟଲ୍ ପଡ଼ିଛି। ଆସନ୍ତୁ ଏ ଷ୍ଟଲ୍ରେ ଦେଖିବା କ'ଣ ଅଛି। ଶାଢ଼ୀ।
ଶାଢ଼ୀ ଗୁଡ଼ା ଦେଖିଲେ ଲୋଭ ଲାଗୁଛି ମୋତେ। ଷ୍ଟଲ୍ରେ ଦେଖନ୍ତୁ କେତେ ଭିଡ଼, ସବୁ ଶାଢ଼ୀ ଯେହେତୁ ମିଳୁଛି, ସମ୍ବଲପୁରୀ ଟାଇପ୍ ପାଟ ସବୁ ଅଛି। ଦେଖିବା ଚାଲନ୍ତୁ ସେଇଠି କ'ଣ ଭଲ ଦେଖାଯାଉଛି। ଷ୍ଟଲ୍ରେ ତ ଝିଅମାନେ ବେଶୀ ବସିକି ଅଛନ୍ତି।
ଏଇ ଗୋରୁ, ଏଇ ଯୋଉ ମଇଁଷି ଶିଙ୍ଗ ଗାଏ।
ଏ ସବୁ କେତେ ଅଛି?
କୋଉଟା? ଏଇଟା 60। ଏଇଟା ନେବେ ମୋ ପାଇଁ ଅଛି।
ଗୁଡ଼ାର ପ୍ରାଇସ୍ ଅଛି 150।
କଣ ଦେବି? ଖୋଲା ଅଛି ଦେଖନ୍ତୁ।
270। इससे बड़ा दूँ? ले लो, बड़ा दिखा दे भैया। देख क्या लिखा उसके अंदर, welcome लिखा हुआ। ये लो दीदी, लास्ट बस।
ଦେଖିପାରୁଥିବେ ସବୁ କାଠ ଦେଇଛି। ଏ ଷ୍ଟଲ୍ରେ ବି ସବୁ ୟୁନିକ୍ ଷ୍ଟାଇଲ୍ର ଜିନିଷ ଅଛି।
ପେପର ସରିଯାଇତା।
ଏବେ ଯାଏଁ ଯେତିକି ଷ୍ଟଲ୍ ବୁଲିଲିଣି, ମୋତେ ତ କିଛି ଏବେ ଯାଏଁ ଭଲ ଲାଗିନି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଷ୍ଟଲ୍ ଅଛି, ସେଇଠି ବୁଲିବା। ଏ ଷ୍ଟଲ୍ ବୁଲିଦେଲି, ଏ ଷ୍ଟଲ୍ ବି ବୁଲିଦେଲି। ଏ ଷ୍ଟଲ୍ ବି ବୁଲିଦେଲି। ଏ ଷ୍ଟଲ୍ ବି ବୁଲି ଦେଇଛୁ। ଆଉ କ'ଣ ରହିଲା? ଚାଲନ୍ତୁ ଯିବା ଖାଇବା ଷ୍ଟଲ୍।
ଆସୁନ ଆଗ।
ପହଲି
नजर में कैसा जादू कर दिया।
Chilli chicken paratha. Egg roll ତିନିଟା ରେଡି ହେଇଗଲା।
କେତେ ଭିଡ଼ ଫୁଡ୍ ଷ୍ଟଲ୍।
ଚାଷୀ ଭାବରେ ତାଙ୍କର ପରିବାରର ପ୍ରତିପୋଷଣ ମଧ୍ୟ କରିପାରୁଛନ୍ତି। ଅନେକ ଅନେକ ବଧେଇ ଜଣାଇବୁ ସମୟ ଯେଉଁ ଜନଜାତିର ଗୃହକୁ ସେମାନେ ଅତି ସଫଳତା।
ଦେଖିପାରୁଥିବେ ଏପଟେ କେତେ ଆହୁରି ବଡ଼ ଷ୍ଟଲ୍ ପଡ଼ିଛି।
ସ୍ୱାଗତ କରିବୁ।
କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା।
ITDA Jaipur ପ୍ରଥମ ସ୍ଥାନ ଅଧିକାର କଲା ପରେ ଅଭିନନ୍ଦନ ଜଣାଇ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ।
ଲୋକଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆଉ ଆମେ ମଧ୍ୟ ସାଧାରଣ ଆଦିବାସୀ ପରିବାରର ଅବଦାନ କରାଇଥିଲା। ସେଥିପାଇଁ ମୁଁ ବିଭାଗକୁ ଧନ୍ୟବାଦ ଦେଇକି ମୋତେ କହିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇକି ମୁଁ ବାଣୀ ବିରାମ କରୁଛି। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।
ବିଧାୟକ ମିଷ୍ଟର
ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆଦିବାସୀ ଗ୍ରାମ, ଯେଉଁଟାକି ଗୋଟେ ବଢ଼ିଆ ଆଟ୍ରାକ୍ଟିଭ୍ ଜାଗା ଅଛି। ତ ଭିତରକୁ ଯିବା, ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି। ଆଉ ଆ ଭିତରେ ଏତେ ଲୋକ ଅଛନ୍ତି, ଏଇଟା ଏପଟ ସାଇଡ଼୍ରେ ପଡ଼ିଥିଲା, ତ ମୁଁ ଆସିଲି। ଆଉ ଆପଣ ଦେଖିପାରୁଥିବେ ଆଜି ଲାଷ୍ଟ ଡେରେ କେତେ ଭିଡ଼। ତ ଲୋକ ମାନେ ଯେତେ ରାତି ବଢ଼ୁଛି ସେତେ ଲୋକ ପୁରା ବଢ଼ି ବଢ଼ି ଚାଲିଛନ୍ତି। ତ ମୁଁ ତ ଅଫିସ୍ ପରେ ଇଭିନିଂରେ ଆସିଥିଲି, ତ ଭାବିଲି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଆଦିବାସୀ ଗ୍ରାମ ଭିତରେ କ'ଣ କ'ଣ ଇଣ୍ଟରେଷ୍ଟିଂ ଜିନିଷ ଅଛି ଦେଖେଇବି ଆପଣମାନଙ୍କୁ।
ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଦିବାସୀ ଗ୍ରାମ ଭିତରେ କ'ଣ ସବୁ ଅଛି। ଆଉ ଏଇଟା ଏତେ ବଡ଼ ହେଇଛି ନା, ମୁଁ ପୁରା ସେ ଫିଲ୍ଡଟା ବୁଲିଲି ହେଲେ ବି ସରୁନି। ତ ପାଖରେ ଯାଇକି ସବୁ ଜାଗା ଦେଖେଇବା ବି ପସିବଲ୍ ହେଉନି, because ପୁରା ସବୁ ମାନେ ଆଦିବାସୀ ଷ୍ଟାଇଲ୍ର ଯେଉଁ ଘର ତାଙ୍କର ସବୁ ରୁହନ୍ତି, ସେମାନଙ୍କ ଷ୍ଟାଇଲ୍ର ସବୁ ବନା ହେଇଛି। ସବୁ ଘର ପାଖରେ ଲୋକ ଭର୍ତ୍ତି, ଭିଡ଼ିଓ କରିବା ପସିବଲ୍ ନଥିଲା, ତ ମୁଁ ଦୂର ଦୂରରୁ ସବୁ ବୁଲେଇକି ପଳେଇ ଆସିଲି। ତ ଫ୍ରେଣ୍ଡସ୍, ଆଉ ମୋର ବଳ ନାହିଁ ଚାଲିକି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ, କାହିଁକିନା ଏତେ ଭିଡ଼ ହେଇଗଲାଣି ଆଉ ଏତେ ସାରା ଘର ସବୁ ହେଇଛି, ଆଉ ବୁଲେଇକି ସବୁ ଜାଗା ଦେଖିବା ପସିବଲ୍ ନାହିଁ। ଦେଖିପାରୁଥିବେ କେତେ ଭିଡ଼। ପ୍ରବଳରୁ ଅତି ପ୍ରବଳ। ଫ୍ରେଣ୍ଡସ୍, ମୋର ଫାଇନାଲି ଆଦିବାସୀ ଗ୍ରାମ ବୁଲିବା ସରିଗଲା। ଏବେ ଦେଖନ୍ତୁ ଜନଜାତି କଳା ଓ ବସ୍ତୁ, ଯେଉଁଠିକି ମୁଁ ଭାବୁଛି ସବୁ ଜିନିଷ ମିଳୁଥିବ। ତ ଚାଲନ୍ତୁ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପ୍ଲେସ୍, ତ ଭିତରେ ଯିବା, ଦେଖିବା କ'ଣ ସବୁ ଜିନିଷ ମିଳୁଛି। ଏଠି ବି ଲୋକଙ୍କର ପ୍ରବଳ ଭିଡ଼। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ଼୍ର ଜିନିଷ ସବୁ ମିଳୁଛି। ଆଉ ଏଇଠି ବି ବହୁତ ସାରା ଷ୍ଟଲ୍ ପଡ଼ିଛି, ଯେଉଁଠିକି ସବୁ ଲୋକମାନଙ୍କ ତ ଭିଡ଼ ପ୍ରବଳ, କାହିଁକିନା ସବୁ ଜାଗାରେ ଶାଢ଼ୀ, ଘର ଜିନିଷ ଆଉ ବ୍ୟାଙ୍ଗଲ୍ସ, ନେକଲେସ୍ ସବୁ ମିଳୁଛି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ୱାଲ୍ ହ୍ୟାଙ୍ଗିଂ ଅଛି। ଆଉ ଏଇଟା ଥିଲା ଗୋଟେ ବଢ଼ିଆ ଷ୍ଟଲ୍, ଯେଉଁଟାକି ପେପରରେ ସବୁ ବନା ହେଇଛି। ଆଉ ଏଇଠି ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ ସବୁ ବନା ହେଇଛି। ଏଗୁଡ଼ା ସବୁ ଧାନରେ ବନା ହେଇକି ତାକୁ ସବୁ କଲର୍ କରାହେଇଛି। ଏଇଟା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ଥିଲା, ଯେଉଁଠିକି ମୁଁ ଭଲ ଭଲ ଜିନିଷ ପାଇଲି। ଆଉ କେତେ ସୁନ୍ଦର ଦେଖାଯାଉଛି, ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେଉଁ ଜିନିଷ ଆଦିବାସୀ ମେଳାରେ ଭଲ ଲାଗିଛି। ତ ଏଇଠି ଦେଖନ୍ତୁ, ଏତେ ବଢ଼ିଆ ଲାଗୁଥିଲା ଏଇଟା। ମୁଁ ଟିକେ ଦେଖିକି ଏଇଠି ମୋର ଆଖି ଲାଖିଗଲା ପୁରା। ଫ୍ରେଣ୍ଡସ୍, ପୁରା ଏଣ୍ଟାୟାର ଆଦିବାସୀ ମେଳା ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେଲି। ଆଉ ଏଇଟା ମୁଁ ଆସିଛି ବିର୍ସା ମୁଣ୍ଡା, ଗୋଟେ ତାଙ୍କର ଏକ୍ଜିବିସନ୍ ଟାଇପ୍ର ପଡ଼ିଥିଲା, ତାଙ୍କ ବିଷୟରେ ସବୁ ଏଇଠି ଫଟୋ ସବୁ ଥିଲା। ତ ମୁଁ ଏଇଟା ବହୁତ ବଡ଼ଟେ ଥିଲା, ଦେଖିଦେଲି ବୁଲିକି। ମାଇ, ମାମୁଁ, ଗୁଡି ସମସ୍ତେ ଦେଖା ହେଇଗଲେ। ବୁଲିବା ଆମର ସରିଗଲା, ଏବେ ମୁଁ ଯାଉଛି ଘରକୁ। ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଭିଡ଼ ହେଇଛି ଆଉ ମୁଁ ଏକଲା ଆସିଥିଲି, ତ ଲେଟ୍ ବି ହେଇଗଲାଣି, 8ଟା ବାଜିବ, ତ ମୁଁ ଏବେ ପଳେଇବି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଟେକ୍ କେୟାର।